ବର୍ତ୍ତମାନ ଭୀମ ଭୋଇ ହସ୍ପିଟାଲରେ ଦେଖୁନ୍ କେନ୍ତା ଲାଇନ୍ ଲମିଛନ୍ ବହୁତ। ଆଉ ଏଇ ଜାଗାରେ ଯେନ୍ ଲାଇନ୍ ଲମିଛନ୍, ଏଇଟା ସବୁ ବ୍ଲଡ଼ ଟେଷ୍ଟ ମାନେ ଯେନ୍ମାନେ କରିଛନ୍, ସେମାନେ ଆଜି ଆସିକରି ଲାଇନ୍ ଲମିଛନ୍। ଡକ୍ଟରଖାନାରେ ଡକ୍ଟର ମାନେ ସବୁ କୁଲି ମଜୁରୀ ଆସିଲା ଭଳିଆ ଡ୍ୟୁଟି ଆସୁଛନ୍, 5 ବାଜିଲେ ପଲେଇ ଯାଉଛନ୍। 5 ବଜେ ପରେ ବ୍ଲଡ଼ ରିପୋର୍ଟ ଦଉଛନ୍। ରିପୋର୍ଟ ଦେଖାବାର୍ ଲାଗି ଡକ୍ଟର କିଏ ନାଇଁ ରହବାର୍। ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜ୍ଞା ମୁକେଶ ମହାଲିଙ୍ଗ ଆଜ୍ଞା, ଧ୍ୟାନ ଦଉନ୍। ବହୁତ ମୋର କଥା ଶୁଣିକରି ବହୁତ ଚାହୁଁସି ଆଜି ଆପଣଙ୍କୁ। ଦେଖୁନ୍, କାଲିର ରିପୋର୍ଟ ଆଜି ଆସିକରି ଦେଖାବେ। ଏତ୍କି ଭିଡ଼ ଥିବେ ବୋଲେ କେତେବେଳେ ଲୋକମାନେ ଦେଖାବେ? 5 ବଜେ ପରେ ଡକ୍ଟର ଗୁଟେ ନାଇଁ ରହବାର୍, ବ୍ଲଡ଼ ରିପୋର୍ଟ କାହାକେ ଦେଖାବେ? ଗୋଟେ ଗୋଟେ ଘଣ୍ଟା ପ୍ରତ୍ୟେକ ଡକ୍ଟର ମାନଙ୍କୁ ଡ୍ୟୁଟି ଦଉନ୍, ପ୍ରତ୍ୟେକ ବ୍ଲଡ଼ ରିପୋର୍ଟ ମାନେ ଚେକ୍ କରିବେ, ତାପରେ ଯାଇକି ଘରକେ ଯିବେ। ଆରୁ 5 ବଜେ 8 ବଜେକେ ଆଇବେ, 9 ବଜେକେ ଆଇବେ, 5 ବାଜିଲେ କୁଲି ମଜୁରୀ ଭଳିଆ କାଣା ପନ୍ନି ଧୋଇକରି ପଲେଇ ଯାଉଛନ୍। ଦେଖୁନ୍ କେନ୍ତା ଲାଇନ୍ ଲମିଛନ୍। ଦେଖୁନ୍, କାଲିର ରିପୋର୍ଟ ଆଜି ଦେଖାବେ ବୋଲେ ପେସେଣ୍ଟ କେତେବେଳେ ଠିକ୍ ହେବା? କଥା ଶୁନିକରି ଜର ହେଇଯିବା ମହାଲିଙ୍ଗ ଆଜ୍ଞା। ଦେଖୁନ୍।